ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ପାଲଲହଡା ସୁରକ୍ଷା ପରିଷଦ ପକ୍ଷରୁ ତିନି ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ପାଲଲହଡା ଶିବ ମନ୍ଦିରଠାରୁ ଶତାଧିକ ମହିଳା ପୁରୁଷ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି ଓ ଉପଜିଲ୍ଲାପାଳଙ୍କୁ ତିନି ଦଫା ଦାବିପତ୍ର ଦିଆଯାଇଛି। ପାଲଲହଡ଼ାରେ ବିଭିନ୍ନ ସମୟରେ ଦୀର୍ଘ ଦିନ ହେଲା ଶ୍ରୀଜଗନ୍ନାଥ ମନ୍ଦିରଠାରୁ ଶିବ ମନ୍ଦିର ପ୍ରବେଶ ରାସ୍ତାର ମଧ୍ୟସ୍ଥଳରେ ମାଂସ ଦୋକାନଗୁଡ଼ିକ ରହି ଅସ୍ୱସ୍ତିକର ପରିବେଶ ସୃଷ୍ଟି କରୁଛି ଓ ଶ୍ରଦ୍ଧାଳୁମାନଙ୍କ ଧାର୍ମିକ ଭାବନା ପ୍ରତି ଆଘାତ ସୃଷ୍ଟି କରୁଛି ଓ ବିଦ୍ୟାଳୟକୁ ଯାଉଥିବା କୋମଳମତି ଶିଶୁମାନଙ୍କ ମନରେ ରାସ୍ତାକଡ଼ରେ ପଶୁ ହତ୍ୟାର ଦୃଶ୍ୟ ବିକୃତ ପ୍ରତିକ୍ରିୟା ସୃଷ୍ଟି କରୁଛି। ସ୍ଥାନୀୟ ପ୍ରଶାସନକୁ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି। ସ୍ଥାନୀୟ ଅଧିବାସୀଙ୍କ ସରଳତା ସୁଯୋଗ ନେଇ ବ୍ୟବସାୟ ତଥା କର୍ମସଂସ୍ଥା ଆଳରେ ଦେଶ ତଥା ରାଜ୍ୟ ବାହାରୁ ସଂଖ୍ୟାଧିକ ଅଣପ୍ରବେଶକାରୀ ସରକାରୀ ଅନୁକମ୍ପାର ସାହାଯ୍ୟ ନେଇ ଭୋଟର ତାଲିକାରେ ନାମ ପଞ୍ଜୀକୃତ କରିବା ସହିତ ସରକାରୀ ଜାଗାରେ ସ୍ଥାୟୀ ଭାବେ ବାସଗୃହ କରିବା ଦ୍ୱାରା ସ୍ଥାନୀୟ ଅଧିବାସୀଙ୍କ ଜୀବନ ଜୀବିକା ଉପରେ ବିପଦ ସୃଷ୍ଟି ହେବା ସହ ଏଠାକୁ ପ୍ରବେଶ କରୁଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କର ସମସ୍ତ ପ୍ରକାର ସୂଚନା ପ୍ରଶାସନ ପାଖରେ ନାହିଁ। ବାରମ୍ବାର ଉକ୍ତ ବିଷୟକୁ ନଜରକୁ ନେଇଥିଲେ ମଧ୍ୟ ସମ୍ପୃକ୍ତ ସରକାରୀ ବିଭାଗ ତରଫରୁ ପଦକ୍ଷେପ ନେଉନାହିଁ। ଯଦି ଆଗାମୀ ଦିନରେ ପ୍ରଶାସନ ଏହି ଦାବି ପୂରଣ ନ କଲେ ପାଲଲହଡା ସୁରକ୍ଷା ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।